ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଏହି ଭିଡ଼ିଓରେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଫ୍ରେଣ୍ଡସ୍, ଦିନ ସାରା ଜଳୁଥାଏ, ରାତି ହେଲେ ଲିଭିଯାଏ, ତାହା କ'ଣ? ପ୍ରଶ୍ନଟି ଆଉଥରେ, ଦିନ ସାରା ଜଳୁଥାଏ, ରାତି ହେଲେ ଲିଭିଯାଏ, ତାହା କ'ଣ? ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡର ସମୟ ରହିଛି। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟ ସମାପ୍ତ। ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଦିନସାରା ଜଳୁଥାଏ, ଅର୍ଥାତ୍ ଦିନସାରା ସୂର୍ଯ୍ୟ ଥାଏ। ରାତି ହେଲେ ଲିଭିଯାଏ, ଅର୍ଥାତ୍ ସନ୍ଧ୍ୟା ହେଲେ ସୂର୍ଯ୍ୟ ଅସ୍ତ ହୋଇଯାଇଥାଏ। ଏହା ହେଉଛି ସୂର୍ଯ୍ୟ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶାଶୁଙ୍କୁ କଫି ଦରକାର ଏବଂ ସ୍ୱାମୀକୁ ଚା ଦରକାର, ସ୍ତ୍ରୀ ପ୍ରଥମେ କ'ଣ କରିବେ? ପ୍ରଶ୍ନଟି ଆଉଥରେ, ଶାଶୁଙ୍କୁ କଫି ଦରକାର ଏବଂ ସ୍ୱାମୀକୁ ଚା ଦରକାର, ସ୍ତ୍ରୀ ପ୍ରଥମେ କ'ଣ କରିବେ? ସମୟ 5 ସେକେଣ୍ଡର। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଫ୍ରେଣ୍ଡସ୍, ଏମିତି ଇଣ୍ଟରେଷ୍ଟିଂ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟ ସମାପ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ୟାସ୍ ଅନ୍ କରିବେ। କଫି ଓ ଚା ବନାଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେ ନାହିଁ? ପ୍ରଶ୍ନଟି ଆଉଥରେ, କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେ ନାହିଁ? ସମୟ 5 ସେକେଣ୍ଡର। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟ ସମାପ୍ତ। ଏହାର ସଠିକ୍ ଉତ୍ତର ହେଉଛି ପାନିଆ। ପାନିଆର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନାହିଁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ପ୍ରଶ୍ନଟି ଆଉଥରେ, 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ସମୟ 5 ସେକେଣ୍ଡର। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟ ସମାପ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଉଭୟ ସମାନ। 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ ଓଜନ ସମାନ ହୋଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବହି ଯାଉଥିବା ପାଣିକୁ କେଉଁ ଜୀବ ପିଏ ନାହିଁ? ପ୍ରଶ୍ନଟି ଆଉଥରେ, ବହି ଯାଉଥିବା ପାଣିକୁ କେଉଁ ଜୀବ ପିଏ ନାହିଁ? ସମୟ 5 ସେକେଣ୍ଡର। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟ ସମାପ୍ତ। ଏହାର ସଠିକ୍ ଉତ୍ତର ହେଉଛି ମେଣ୍ଢା। ବହି ଯାଉଥିବା ପାଣିକୁ ମେଣ୍ଢା କେବେ ପିଏ ନାହିଁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ସେ ଏକ ଫୁଲ ହେଲେ ବି ମଧ୍ୟ ଆମେ ତାକୁ ପରିବା ପରି ଖାଇଥାନ୍ତି? ପ୍ରଶ୍ନଟି ଆଉଥରେ, ତାହା କ'ଣ ସେ ଏକ ଫୁଲ ହେଲେ ମଧ୍ୟ ଆମେ ତାକୁ ପରିବା ପରି ଖାଇଥାନ୍ତି? ସମୟ 5 ସେକେଣ୍ଡର। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟ ସମାପ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଫୁଲକୋବି। ଫୁଲକୋବି ଏକ ଫୁଲ ହେଲେ ମଧ୍ୟ ଆମେ ତାକୁ ପରିବା ରୂପରେ ଖାଇଥାନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ପ୍ରଶ୍ନଟି ଆଉଥରେ, ତାହା କ'ଣ ଯାହାକୁ ବାନ୍ଧିବା ପରେ ବି ଚାଲିଥାଏ? ସମୟ 5 ସେକେଣ୍ଡର। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟ ସମାପ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ହାତ ଘଣ୍ଟା। ଆମେ ହାତ ଘଣ୍ଟାକୁ ବାନ୍ଧିଲା ପରେ ବି ସେ ଚାଲିଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ନିଜ ଜିଭରେ ନିଜ କାନ ସଫା କରିଥାଏ? ପ୍ରଶ୍ନଟି ଆଉଥରେ, କେଉଁ ଜୀବ ନିଜ ଜିଭରେ ନିଜ କାନ ସଫା କରିଥାଏ? ସମୟ 5 ସେକେଣ୍ଡ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟ ସମାପ୍ତ। ସଠିକ୍ ଉତ୍ତରଟି ହେଉଛି ଜିରାଫ। ଜିରାଫ ନିଜ ଜିଭରେ ନିଜ କାନ ସଫା କରିଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ପ୍ରଶ୍ନଟି ଆଉଥରେ, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ସମୟ 5 ସେକେଣ୍ଡ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟ ସମାପ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ତୋତକୋଳି। ତୋତକୋଳିରେ ଚୋପା ନଥାଏ କି ମଞ୍ଜି ନଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ଖସା ମଞ୍ଜିଠାରୁ ଛୋଟ ହେଲେ ବି ସେ ଖାଏ ମଣିଷ ମୁଣ୍ଡ। ସିଏ କିଏ? ପ୍ରଶ୍ନଟି ଆଉଥରେ, କଳା ମୁଚୁମୁଚୁ ଜଙ୍ଗଲର ରହେ କାଳିଆ ଷଣ୍ଢ, ଖସା ମଞ୍ଜିଠାରୁ ଛୋଟ ହେଲେ ବି ସେ ଖାଏ ମଣିଷ ମୁଣ୍ଡ। ସିଏ କିଏ? ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଉତ୍ତର ନିଶ୍ଚିତ ଆପଣ ଜାଣିଥିବେ। କମେଣ୍ଟ ବକ୍ସରେ ଲେଖନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟ ସମାପ୍ତ। ସଠିକ୍ ଉତ୍ତରଟି ହେଉଛି ଉକୁଣି। କଳା ମୁଚୁମୁଚୁ ଜଙ୍ଗଲ, ଅର୍ଥାତ୍ ଆମ ମୁଣ୍ଡରେ କଳା ମୁଚୁମୁଚୁ ଚୁଟି ଥାଏ, ତା ଭିତରେ କାଳିଆ ଷଣ୍ଢ ହେଉଛି ଉକୁଣି। ଖସା ମଞ୍ଜି ଠାରୁ ଛୋଟ ହେଲେ ବି ମଣିଷର ମୁଣ୍ଡକୁ କଣା କରିକି ସେ ରକ୍ତ ଖାଇଥାଏ। ସେ ହେଉଛି ଉକୁଣି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୃତ୍ୟୁ ପରେ ବି ଛିଡ଼ା ହୋଇପାରେ, ସିଏ କିଏ? ପ୍ରଶ୍ନଟି ଆଉଥରେ, ମୃତ୍ୟୁ ପରେ ବି ଛିଡ଼ା ହୋଇପାରେ, ସିଏ କିଏ? ସମୟ 5 ସେକେଣ୍ଡର। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟ ସମାପ୍ତ। ଉତ୍ତର ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ, ଏମିତି ହେଲ୍ପଫୁଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଗଛ। ଗଛ ମୃତ୍ୟୁ ପରେ ବି ଛିଡ଼ା ହୋଇଥାଏ। ଆମେ ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।